ରେଢ଼ାଖୋଲ ସଂରକ୍ଷିତ ଜଙ୍ଗଲରେ ଏକର ଏକର ଗଛ କଟା। ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ଅନୁପ୍ରବେଶକାରୀ ଆସି ମନଇଚ୍ଛା ଗଛ କାଟିବା ନେଇ ଖବର ପରେ ବନ ବିଭାଗର ଏକ ଟିମ୍ ଚଢ଼ାଉ କରିଛି। ଚଢ଼ାଉରେ 34 ଜଣ ଅନୁପ୍ରବେଶକାରୀଙ୍କୁ ଧରିବା ସହ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ବିଭାଗ। ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜ ଟାଲ ସଂରକ୍ଷିତ ଜଙ୍ଗଲରେ ଗତ 2 ଦିନ ହେବ ପ୍ରାୟ 150 ଜଣ ଆସି ଜଙ୍ଗଲ ଭିତରେ ରହି ବାସଗୃହ ଏବଂ ଜମି ତିଆରି ପାଇଁ ମୂଲ୍ୟବାନ ଗଛ ସବୁ କାଟି ପକାଉଥିଲେ। ଏହି ଖବର ପରେ ରେଢ଼ାଖୋଲ ବନଖଣ୍ଡ ଏବଂ ଏସ୍ସିଏଫ୍ଙ୍କ ନେତୃତ୍ୱରେ 5ଟି ରେଞ୍ଜର ଶତାଧିକ ବନ କର୍ମଚାରୀ ଚଢ଼ାଉ କରିଥିଲେ। ଗଛ କାଟିବା ସମୟରେ 34 ଜଣଙ୍କୁ ଧରିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ସେମାନଙ୍କଠାରୁ ରୋଷେଇ ସାମଗ୍ରୀ, ଅସ୍ତ୍ରଶସ୍ତ୍ର, ଶିକାର ପାଇଁ ଜାଲ ଏସବୁ ଜବତ କରାଯାଇଛି।
ଏଇଟା ଜାଗା ଜୁଗି ଟିକେ ନିକେଇମୁ ବୋଲିକିନା ଆଇଥିଲୁ ଆଉ।
ଜାଗା ନିକେବା ଲାଗି?
ହଁ ଆଜ୍ଞା, ହାଡ଼େ ତ ସବୁ ଏନେ ସେ ହେଇଗଲା ଆଉ।
ହଁ, କିନ୍ତି କେମିତି ଆଇଲ?
ଦେଖି ଦୁଖାକିନା ଆଇଲୁ ଆଉ।
ଜଙ୍ଗଲ କାଟବାଟା ଗୋଟେ ତ ଅପରାଧ। ହାଁ?
ଆଜ୍ଞା, ନାଇଁ ଜାଣିଥାଇ ଆଉ।
କେତେ ଲୋକ ଆଇଛ?
ଆଜ୍ଞା, ହିସାବ ନାଇଁ କରିନି।
ତଥାପି ତମେ
ଦେଖନ୍ତୁ, ଆମକୁ ଗୋଟେ ଖବର ଥିଲା ଏଠି ଝାଡ଼ଖଣ୍ଡରୁ କିଛି ଲୋକ ଆସିକି ଅନଅଥରାଇଜ୍ ଭାବେ ଏଠି ଏନକ୍ରୋଚ୍ କରିଥିଲେ। ତ ଆମେ ଖବର ପାଇବା ପରେ ଡିଏଫ୍ଓଙ୍କର ନିର୍ଦ୍ଦେଶ କ୍ରମେ ଆମେ ସଦଳବଳେ 5ଟା ରେଞ୍ଜର ଷ୍ଟାଫ୍ ଆସି ତାଙ୍କ ଉପରେ ଚଢ଼ଉ କରିଥିଲୁ। ଆଉ ତାଙ୍କ ପାଖରେ କୌଣସି ସେମିତି କାଗଜପତ୍ର ନଥିଲା ଆଉ ସେମାନେ ଶିକାର ମଧ୍ୟ କରୁଥିଲେ ବୋଲି ଆମେ ପ୍ରମାଣ ପାଇଲୁ। ତେଣୁ ସେମାନଙ୍କୁ ଆଜି ଧରାଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ରମାକାନ୍ତ, କେତେ ଜଣଙ୍କୁ ଗିରଫ କରାଯାଇଛି ଏବଂ ଏହି ଅନୁପ୍ରବେଶକାରୀମାନେ କେତେ ଦିନ ହେଲା ଏଭଳି ଗଛ କାଟୁଥିଲେ?
ପାଖାପାଖି 34 ଜଣଙ୍କୁ ବର୍ତ୍ତମାନ ବନ ବିଭାଗ ଆଣିକି ଅଟକ ରଖିଛି। ଆଜି ସେମାନଙ୍କର କୋଭିଡ ଟେଷ୍ଟ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯିବ, ଏଇଟା ସୂଚନା ବନ ବିଭାଗ ଦେଇଛି। ଏଇଠି ଏଇ ରେଢ଼ାଖୋଲ ବନଖଣ୍ଡର ପାଖାପାଖି 6ଟି ରେଞ୍ଜରେ ବିଭିନ୍ନ ସମୟରେ ଅନୁପ୍ରବେଶକାରୀ, ବିଶେଷ ଭାବରେ ଝାଡ଼ଖଣ୍ଡ ଅଞ୍ଚଳରୁ ଅନୁପ୍ରବେଶକାରୀ ମାନେ ପରିବାର ସହ ମଧ୍ୟ ଆସି ଏଠି ଜଙ୍ଗଲ ଭିତରେ ରହନ୍ତି ଏବଂ ଜଙ୍ଗଲ ଭିତରେ ଅସ୍ଥାୟୀ ଘର ବି ତିଆରି କରନ୍ତି ଏବଂ ଜଙ୍ଗଲକୁ ସଫା କରିକି ବାସଗୃହ ଏବଂ ଜମି ତିଆରି କରିବା ପାଇଁ ସେମାନେ ସେ କାମ କରିଥାନ୍ତି। ଏଥିରେ ବିଶେଷ ଭାବରେ ସ୍ଥାନୀୟ କିଛି ଲୋକ ତାଙ୍କ ସହିତ ସହଯୋଗ ରହିଥିବା ବନ ବିଭାଗ ବି ଅଭିଯୋଗ କରୁଛି। ଆଉ ଏଇ ଯୋଉ ଘଟଣା, ଯୋଉ ଟାଲ ସଂରକ୍ଷିତ ଜଙ୍ଗଲ, ଏଇଟା ରେଢ଼ାଖୋଲ ବନଖଣ୍ଡରୁ ମାତ୍ର 10 କିଲୋମିଟର ଭିତରେ ରହିଛି। ଏଇଠି ବନ ବିଭାଗ ଯଦିଓ କାଲି ଏଇ ଘଟଣାରେ ଯାଇକି ସେମାନଙ୍କୁ ଧରପଗଡ଼ କରିଛି, ବଡ଼ ଧରଣର ଚଢଉ କରିଛି, କିନ୍ତୁ ରୀତିମତ ଭାବରେ ଏଇ ଝାଡ଼ଖଣ୍ଡୀ ଅନୁପ୍ରବେଶକାରୀ ମାନେ ଏଇ ରେଢ଼ାଖୋଲ ଅଞ୍ଚଳର ବିଭିନ୍ନ ଜଙ୍ଗଲକୁ ଯାଇକରି ଏମିତି ଗଛ କାଟି ଜଙ୍ଗଲ ଜମି ତିଆରି କରି ଏଭଳିଆ କରୁଛନ୍ତି। ସ୍ନିଗ୍ଧା।
ତେବେ ପରବର୍ତ୍ତୀ ସମୟରେ ଯେଭଳି ଏହାର ପୁନରାବୃତ୍ତି ନ ହୁଏ ସେ ନେଇକି ବନ ବିଭାଗ ତରଫରୁ କ'ଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି, ଯଦିଓ 34 ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି?
ଦେଖନ୍ତୁ, 34 ଜଣଙ୍କୁ ଅଟକ ରଖିବାଟା ଯଦିଓ ଆଜି ଘଟଣା ପାଇଁ ଗୋଟେ ବଡ ସଫଳତା ବନ ବିଭାଗକୁ କୁହାଯାଇପାରେ, କିନ୍ତୁ ବିଭିନ୍ନ ସମୟରେ ଏଇ ଅଞ୍ଚଳରେ ଦେଖନ୍ତୁ, ରେଢ଼ାଖୋଲର କିସିଣ୍ଡା, ଗିରିପୁର, ନାକଦୋଳ ଏ ଅଞ୍ଚଳରେ ଯେହେତୁ ମାଓ ପ୍ରବଣ ଅଞ୍ଚଳ ରହିଥିଲା, ସେ ଅଞ୍ଚଳରେ ବି ବନ ବିଭାଗ ଯଦିଓ ଜଙ୍ଗଲ ଭିତରକୁ ଯାଇପାରୁନଥିଲା, ସେ ଅଞ୍ଚଳରେ ବିଭିନ୍ନ ସମୟରେ
ଓକେ, ଅନୁପ୍ରବେଶକାରୀଙ୍କୁ ଅଟକ ରଖିଛି ବର୍ତ୍ତମାନ ବନ ବିଭାଗ ତରଫରୁ ଏକ ଟିମ୍, ସ୍ୱତନ୍ତ୍ର ଚଢ଼ାଉ କରାଯାଇଛି। ଧନ୍ୟବାଦ। ରେଢ଼ାଖୋଲ ପ୍ରତିନିଧି ରମାକାନ୍ତ ମହାନନ୍ଦ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।